ରାଜ୍ୟରେ ବିଧାନ ପରିଷଦ ଗଠନକୁ ନେଇ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ। ସଂକଳ୍ପ ସପକ୍ଷରେ 104 ବିଧାୟକ ଭୋଟ ଦେଇଥିବା ବେଳେ ବିପକ୍ଷରେ ଜଣେ ହେଲେ ମଧ୍ୟ ସଦସ୍ୟ ଭୋଟ ଦେଇନଥିଲେ। ଆଲୋଚନାରେ ଭାଗ ନେଇଥିବା 14 ଜଣ ସଦସ୍ୟଙ୍କ ମଧ୍ୟରୁ 8 ଜଣ ସଂକଳ୍ପ ସପକ୍ଷରେ ଯୁକ୍ତି ରଖିଥିଲେ। ସେହିପରି ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ 6 ଜଣ ସଦସ୍ୟ ପ୍ରସ୍ତାବ ବିପକ୍ଷରେ ମତ ରଖିଥିଲେ। ତେବେ ସଂକଳ୍ପ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ବିକାଶର ଧାରା ଦ୍ରୁତ ଗତିରେ ଚାଲିଥିବା ବେଳେ ଏହାକୁ ଆହୁରି ଗତିଶୀଳ କରିବାକୁ ଅଧିକ ଚିନ୍ତନ ଜରୁରୀ। ଆଉ ଏହି ପରିପ୍ରେକ୍ଷୀରେ ବିଧାନ ପରିଷଦ ବଡ଼ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ବିରୋଧୀ କଂଗ୍ରେସ ଏବଂ ବିଜେପି କକ୍ଷତ୍ୟାଗ କରିବାରୁ ଆଲୋଚନା ହୋଇପାରିନଥିଲା। ସଂକଳ୍ପକୁ ବିରୋଧ କରି ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଶାସକ ଦଳର ଏହା ଏକ ଥଇଥାନ କେନ୍ଦ୍ର କହିବା ସହିତ ସଂକଳ୍ପକୁ ନିନ୍ଦା ମଧ୍ୟ କରାଯାଇଥିଲା। ବିଧାନ ପରିଷଦ ରାଜ୍ୟସଭା ଭଳି ଏକ ସ୍ଥାୟୀ ଗୃହ ଭାବରେ କାର୍ଯ୍ୟ କରିବ ଏବଂ ଏହାର ସଭ୍ୟ ସଂଖ୍ୟା ରହିବ 49। ଏମାନଙ୍କ ମଧ୍ୟରୁ 16 ଜଣ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବାକୁ ଥିବାବେଳେ 9 ଜଣ କଳା, ସାହିତ୍ୟ, ସମାଜସେବା କ୍ଷେତ୍ରରୁ ମଧ୍ୟ ମନୋନୀତ ହେବେ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରିବେ।
Picked up the growth momentum. For this, wider consultations will be required. And in this, the Legislative Council will be of great help.
ଯେଉଁ ରାଜ୍ୟରେ ଗରିବ, ଦୁଃଖୀ, ରଙ୍କି, ଚାଷୀ, ମୂଲିଆ, ଖଟିଖିଆଙ୍କ ଦାବି ପୂରଣ କରିପାରୁନାହାନ୍ତି, ସେଇଠି ବିଜୁ ଜନତା ଦଳର ଯେଉଁମାନେ ଟିକଟ ପାଇବେ ନାହିଁ ତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ବିଲ୍ଟି ପାସ୍ କରିଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏ ବିଲ୍କୁ ବିରୋଧ କରୁଛି।
ଦଳୀୟ ଭିତ୍ତିରେ ଯେଉଁ କନ୍ଦଳ ଅଛି, ସେଇ କନ୍ଦଳକୁ ଆଧାର କରି ନିଯୁକ୍ତି ଏବଂ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ହେବ। ଓଡ଼ିଶାର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଅପୋଜିସନ୍ ଏହି ସଂକଳ୍ପକୁ ସମର୍ଥନ ନ କରି ଆଜି ୱାକଆଉଟ୍ କରିଛନ୍ତି।